ଆମେମାନେ ପୂର୍ବ କ୍ଲାସରେ ଦଶମିକ ଭଗ୍ନାଂଶକୁ ସାଧାରଣ ଭଗ୍ନାଂଶରେ ପରିଣତ କରିବା ଏବଂ ସାଧାରଣ ଭଗ୍ନାଂଶକୁ ଦଶମିକ ଭଗ୍ନାଂଶରେ ପରିଣତ କରିବା କାର୍ଯ୍ୟ ଉଭୟ ଶିଖିକିରି ଆସିଛନ୍ତି। ତେବେ ଏହାକୁ ଆମେ ଟିକେ ମନେ ପକାଇବା କାର୍ଯ୍ୟ କରିବା। ଯଦି ପିଲାମାନେ ତୁମ ସମ୍ମୁଖରେ ଏହିପରି ଭାବେ ଏକ ଭଗ୍ନାଂଶ ଲେଖି ଦିଆଯାଏ ଏବଂ ଏହାକୁ ପଢ଼ାଯାଏ 2 ବିଭକ୍ତକ 5 ଏବଂ ଏହାକୁ ଦଶମିକ ଭଗ୍ନାଂଶରେ ପରିଣତ କରିବା କାର୍ଯ୍ୟ କୁହାଯାଇଥିଲେ, ତେବେ ଏହାକୁ ଆମେ ଏହିପରି ଢଙ୍ଗରେ ଲେଖିବା କାର୍ଯ୍ୟ କରିପାରୁଥିଲେ, ଯେପରି 5ରେ 2 ଗୁଣିବା କାର୍ଯ୍ୟ କରୁଥିଲେ। ଯେହେତୁ 5ରେ 2 ଗୁଣିବାକୁ ହୋଇଥାଏ, ଅର୍ଥାତ୍ ହରରେ 2 ଗୁଣିବାକୁ ହୋଇଥାଏ, ତେବେ ଏପରି ସ୍ଥଳରେ ଲବରେ ମଧ୍ୟ 2 ଗୁଣିବାକୁ ହୋଇଥାଏ। ଅର୍ଥାତ୍ 2 ଗୁଣନ 2ର ଗୁଣଫଳ 4 ଲେଖିବା କାର୍ଯ୍ୟ କରିଥାଉ, ଯେଉଁ ସ୍ଥଳରେ 5 ଗୁଣନ 2 10 ବୋଲି ଲେଖିବା କାର୍ଯ୍ୟ କରି ଏହାକୁ ଆମେ 4 ବିଭକ୍ତକ 10 ବୋଲି ପଢ଼ିବା କାର୍ଯ୍ୟ କରିଥାଉ। ଏବଂ ଏହାକୁ ଦଶମିକ ଭଗ୍ନାଂଶ ବା ଦଶମିକ ସଂଖ୍ୟାରେ ପରିଣତ କରିବାକୁ ଯାଇ ଏହାକୁ ଆମେ 0.4 ବା 0.4 ବୋଲି ପଢ଼ିବା କାର୍ଯ୍ୟ କରିପାରୁଥିଲେ। ସେହିପରି ଭାବେ 1 ବିଭକ୍ତକ 2 ଅର୍ଥାତ୍ ଏକ ଭଗ୍ନ ସଂଖ୍ୟା ଲେଖିବା କାର୍ଯ୍ୟ ଆମେ କଲେ ଏବଂ ଏହାକୁ ଦଶମିକ ଭଗ୍ନାଂଶରେ ପରିଣତ କରିବା ଦିଗରେ ଆଗକୁ ବଢ଼ି ଆମେ ଏପରି ସ୍ଥଳରେ ହରରେ 5 ଗୁଣିବା କାର୍ଯ୍ୟ କଲେ। ହରରେ 5 ଗୁଣିବା ସହିତ ଲବରେ ମଧ୍ୟ 5 ଗୁଣନ କରିବାକୁ ହୁଏ। ତେବେ ଏପରି ସ୍ଥଳରେ ଆମେ 5 ବିଭକ୍ତକ 10 ଲେଖିବା କାର୍ଯ୍ୟ କରି ଏହାକୁ ଆମେ 0.5 ବା 0.5 ବୋଲି ଲେଖିଥାଉ। ଆଉ ଏକ ଉଦାହରଣ ନେଇଯିବା, ଯେପରି 3 ବିଭକ୍ତକ 20 ଲେଖିବା କାର୍ଯ୍ୟ କରିବା। 3 ବିଭକ୍ତ 20କୁ ଲେଖିବାକୁ ଯାଇ ଆମେ ଲବରେ 3 ଲେଖିବା କାର୍ଯ୍ୟ କରିବା, ଯେଉଁ ସ୍ଥଳରେ 20ର ଗୁଣନୀୟକ ସ୍ଥିର କରିବା। 20ର ଗୁଣନୀୟକ ସ୍ଥିର କଲେ ଆମେ ଏହାକୁ ଲେଖିଦେଇ ପାରିବା 2 ଗୁଣନ 2 ଗୁଣନ 5। ତେବେ ଏପରି କ୍ଷେତ୍ରରେ ହରରେ 10, 100, 1000 ପରି ସଂଖ୍ୟାକୁ ଆଣିବା ନିମନ୍ତେ ଆମେ ଏହି ପଦ୍ଧତି ଅର୍ଥାତ୍ ଗୁଣନ ପଦ୍ଧତି ଆପଣେଇବାକୁ ହୋଇଥାଏ। ଯେପରି ଆମେ ଉଭୟ ଲବ ଏବଂ ହରରେ କେତେକ ସଂଖ୍ୟା ଗୁଣନ କରିବାକୁ ପଡ଼ିଥାଏ। ଯେପରି ଏ ସ୍ଥଳରେ ପ୍ରଥମେ ଆମେ 2ରେ 5 ଗୁଣିବା କାର୍ଯ୍ୟ କଲେ, ଠିକ୍ ସେହିପରି ଭାବେ ଦ୍ୱିତୀୟ 2ରେ ମଧ୍ୟ ଆମେ 5 ଗୁଣିବା କାର୍ଯ୍ୟ କଲେ ଏବଂ 5ରେ ଆମକୁ 2 ଗୁଣିବାକୁ ପଡ଼ିଥାଏ। ତେବେ ଆମେ ହର କ୍ଷେତ୍ରରେ ଗୁଣିବା କାର୍ଯ୍ୟ କଲେ ଆମେ ଗୁଣୁଥିଲେ 5, ଗୁଣୁଥିଲେ 5 ଏବଂ ଗୁଣୁଥିଲେ 2 ମଧ୍ୟ। ଯେହେତୁ ହରରେ ଗୁଣିବା କାର୍ଯ୍ୟ ହୋଇଥାଏ, ସେଥି ନିମନ୍ତେ ଆମେ ଲବରେ ମଧ୍ୟ ଗୁଣିବା କାର୍ଯ୍ୟ କରିଥାଉ। ତେବେ ଏହାକୁ ଲେଖିବା କାର୍ଯ୍ୟ କଲେ ଆମେ ଉପରେ ଅର୍ଥାତ୍ ଲବ କ୍ଷେତ୍ରରେ 150 ପାଇଥାଉ। 5 ତିରି 15, 15 ଦୁଣେ 30, 30ରେ 5 ଗୁଣିଲେ 150 ମିଳିଥାଏ। ସେହିପରି ଭାବେ ତିନୋଟି 10କୁ ଗୁଣିବା ଦ୍ୱାରା 10 ଦଶା 100, 100 ଦଶା 1000 ଆମେ ପଢ଼ିବା କାର୍ଯ୍ୟ କରିଥାଉ। ତେବେ ଏପରି ସ୍ଥଳରେ ଦଶମିକ ବିନ୍ଦୁର ଅବସ୍ଥିତ କରାଇ ଏହାକୁ ଦଶମିକ ସଂଖ୍ୟା ରୂପେ ପଢ଼ିବା କାର୍ଯ୍ୟ କଲେ ଏହାକୁ ଆମେ ଏହିପରି ଭାବେ ପଢ଼ିପାରିବା, ଯେପରି 0.150 ବା 0.150। ଅର୍ଥାତ୍ ଏହାକୁ ମଧ୍ୟ ଏପରି ମଧ୍ୟ ପଢ଼ାଯାଇଥାଏ, ଯେପରି 0.15। ବର୍ତ୍ତମାନ ସୁଦ୍ଧା ବୁଝିବା କାର୍ଯ୍ୟ କରୁଥିଲେ ଯେ କି ହରରେ 10, 100, 1000 ଏହିପରି ଭାବେ ସଂଖ୍ୟା ରହିଥିଲେ କିମ୍ବା ହରରେ 2, 5 ବା 2 ଓ 5 ଯଦି ରହିଥାଏ, ତେବେ ଏହାକୁ ଆମେ ଦଶମିକ ସଂଖ୍ୟାରେ ପରିଣତ କରିବା କାର୍ଯ୍ୟ ଅତ୍ୟନ୍ତ ସହଜ ହୋଇଥାଏ। ଅର୍ଥାତ୍ ଭଗ୍ନାଂଶକୁ ଦଶମିକ ସଂଖ୍ୟାରେ ପରିଣତ କରିବା କାର୍ଯ୍ୟ ସହଜ ହୋଇଥାଏ।
ତେବେ ଚାଲ, ବର୍ତ୍ତମାନ ପାଇଁ ଆମେ ଦଶମିକ ସଂଖ୍ୟାକୁ ସାଧାରଣ ଭଗ୍ନାଂଶରେ ପରିଣତ କରିବା କାର୍ଯ୍ୟ ଶିଖିବା। ଦଶମିକ ଭଗ୍ନାଂଶକୁ ସାଧାରଣ ଭଗ୍ନାଂଶରେ ଲେଖିବା କାର୍ଯ୍ୟ ଆମେ ଶିଖିକିରି ଆସିଛନ୍ତି। ଯଦି ପୂର୍ବ ପାଠକୁ ମନେ ପକାଇବା, ତେବେ ଏକ ଉଦାହରଣ ଦର୍ଶାଇବା କାର୍ଯ୍ୟ କରିବା ଯେ କି ଆମେ 3.28 ବୋଲି ପଢ଼ିବା କାର୍ଯ୍ୟ କରି ଏହାକୁ ସାଧାରଣ ଭଗ୍ନାଂଶରେ ଲେଖିବା କାର୍ଯ୍ୟ କରୁଥିଲେ ଯେ କି 328 ବିଭକ୍ତକ 1ରେ ଦୁଇଟି ଶୂନ। ତେବେ ଆମେ ସ୍ଥିର କରିଥିବା ଉତ୍ତରଟିକୁ ମଧ୍ୟ ଅନ୍ୟ ଦିଗରେ ମଧ୍ୟ ସମାଧାନ କରାଯାଇପାରେ। ଯେପରି 3.28କୁ ଆମେ ଲେଖିପାରିବା 3 ମିଶାଣ 2 ଦଶାଂଶ ମିଶାଣ 8 ଶତାଂଶ ଏବଂ 3କୁ ଲେଖିବା କାର୍ଯ୍ୟ କରି 2 ବିଭକ୍ତକ 10 ଓ 8 ବିଭକ୍ତକ 100 ମଧ୍ୟରେ ତୁଳନାତ୍ମକ କାର୍ଯ୍ୟ କରି ଉଭୟଙ୍କର ହରକୁ ସମାନ କରିବାକୁ ହୋଇଥାଏ। ତେବେ 2 ବିଭକ୍ତକ 10କୁ ଆମେ ଏପରି ଭାବେ ଲେଖିବା କାର୍ଯ୍ୟ କରିପାରିବା, ଯେପରି 10ରେ 10 ଗୁଣିଲେ 100 ହୋଇଥାଏ। ଯେପରି ହରରେ 10 ଗୁଣିଲେ, ସେହିପରି ଆମକୁ ଲବରେ ମଧ୍ୟ 10 ଗୁଣିବା କାର୍ଯ୍ୟ କରିବାକୁ ପଡ଼ିଥାଏ। ତେବେ ଏପରି ସ୍ଥଳରେ ଆମେ ଏହାକୁ 20 ବିଭକ୍ତକ 100 ବୋଲି ଲେଖିବା କାର୍ଯ୍ୟ କରିପାରିବା। ତାହେଲେ 2 ବିଭକ୍ତକ 10 ସ୍ଥାନରେ ଆମେ 20 ବିଭକ୍ତକ 100 ଲେଖିବା କାର୍ଯ୍ୟ କରି 8 ବିଭକ୍ତକ 100 ଲେଖିବା। ତେବେ ଭଗ୍ନାଂଶର ଯୋଗ ଅଧ୍ୟାୟରେ ଆମେମାନେ ପଢ଼ିକିରି ଆସିଛନ୍ତି ଯେ କି ଯଦି ଦୁଇଟି ଭଗ୍ନାଂଶର ହରଦ୍ୱୟ ସମାନ ଥାଏ, ତେବେ ହରକୁ ସାଧାରଣ ରୂପେ ପଢ଼ିବା କାର୍ଯ୍ୟ କରି ଉଭୟ ଲବକୁ ଯୋଗ କରି ଦିଆଯାଏ। ତେବେ ଏ ସ୍ଥଳରେ ଆମେ ଲେଖିଦେଇ ପାରିବା ଯେ କି 28 ବିଭକ୍ତକ 100, ଯାହାକୁ ଆମେ 28 ଶତାଂଶ ବୋଲି ପଢ଼ିବା କାର୍ଯ୍ୟ କରିବା। ତେବେ ଏପରି ସ୍ଥଳରେ 28 ବିଭକ୍ତକ 100କୁ ଲଘିଷ୍ଠ କରିବା କାର୍ଯ୍ୟ କରିବାକୁ ହୋଇଥାଏ। ତେବେ ଲଘିଷ୍ଠ କରିବା କାର୍ଯ୍ୟ ତୁମେମାନେ ଶିଖିକିରି ଆସି ସାରିଛ। ତେବେ ଯଦି ଆମେ ଲଘିଷ୍ଠ କରିବା, ଏ କ୍ଷେତ୍ରରେ 28 ହରଣ 4 7, 100 ହରଣ 4 25। ତେବେ ଏ ସ୍ଥଳରେ ଆମେ 7 ବିଭକ୍ତକ 25 ଲେଖିବା କାର୍ଯ୍ୟ କରିବା ଏବଂ ଏହାକୁ ପଢ଼ିବାକୁ ଯାଇ ଆମେ ଲେଖିପାରିବା 3 ପୂର୍ଣ୍ଣ 7 ବିଭକ୍ତକ 25 ଏବଂ ଏହାକୁ ଉତ୍ତର ବୋଲି ସ୍ଥିରକୃତ କରିବା। ଅର୍ଥାତ୍ ଏହିପରି ଭାବେ ଦଶମିକ ଭଗ୍ନାଂଶ ଦିଆଯାଇଥିଲେ ଏହାକୁ ସାଧାରଣ ଭଗ୍ନାଂଶରେ ପରିଣତ କାର୍ଯ୍ୟ କରାଯାଇଥାଏ। ଚାଲ, ବର୍ତ୍ତମାନ ପାଇଁ ଆମେ ଦୁଇଟି ଦଶମିକ ସଂଖ୍ୟା ସ୍ଥିର କରିବା ଏବଂ ଏହି ଦୁଇଟି ସଂଖ୍ୟା ମଧ୍ୟରେ ବଡ଼ ଓ ସାନ ବାଛିବା କାର୍ଯ୍ୟ କରିବା। ଯେପରି ଦୁଇଟି ଦଶମିକ ସଂଖ୍ୟା ଲେଖିବା କାର୍ଯ୍ୟ କଲେ ପ୍ରଥମଟିକୁ 0.2 ଏବଂ ଅନ୍ୟଟିକୁ 1.5 ବୋଲି ଲେଖିବା କାର୍ଯ୍ୟ କରିବା। ତେବେ ବଡ଼ ସାନ ବାଛିବା କ୍ଷେତ୍ରରେ ଦଶମିକ ଭଗ୍ନାଂଶକୁ ବା ଦଶମିକ ସଂଖ୍ୟାକୁ ଆମକୁ ସାଧାରଣ ଭଗ୍ନାଂଶରେ ପରିଣତ କରିବାକୁ ହୋଇଥାଏ। ଯେପରି ପ୍ରଥମଟିକୁ ଲେଖିବା କାର୍ଯ୍ୟ କଲେ ଆମେ 2 ବିଭକ୍ତକ 10 ଲେଖିବା କାର୍ଯ୍ୟ କରିଥାଉ, ସେହିପରି ଭାବେ ଦ୍ୱିତୀୟଟିକୁ ଲେଖିବା ବେଳେ ଆମେ ଏହାକୁ 15 ବିଭକ୍ତକ 10 ଲେଖିଥାଉ। ତେବେ ଭଗ୍ନାଂଶ କ୍ଷେତ୍ରରେ ଆମେ ପଢ଼ିକିରି ଆସିଛନ୍ତି, ଯଦି ଭଗ୍ନାଂଶ ଦ୍ୱୟ ସମହର ବିଶିଷ୍ଟ ହୋଇଥାନ୍ତି, ଏ କ୍ଷେତ୍ରରେ ଯାହାର ଲବ ବଡ଼ ସେ ଭଗ୍ନାଂଶଟି ବଡ଼। ଅର୍ଥାତ୍ ଏ ସ୍ଥଳରେ 15 ବିଭକ୍ତ 10କୁ ଆମେ ବଡ଼ ବୋଲି କହିପାରିବା ଏବଂ 1.5ର ମୂଲ୍ୟ ଯେହେତୁ 15 ବିଭକ୍ତକ 10 ହୋଇଥାଏ, ତେବେ ଏପରି ସ୍ଥଳରେ 1.5କୁ ବଡ଼ ବୋଲି ପଢ଼ାଯାଇଥାଏ। ଯଦି ଏହାକୁ ଆମେ ଚିତ୍ର ମାଧ୍ୟମରେ ଦର୍ଶାଇବା କାର୍ଯ୍ୟ କରିବାକୁ ହୋଇଥାଏ, ତେବେ ଏହାକୁ ଆମେ କିପରି ଭାବେ କରିବା? ପ୍ରଥମ କ୍ଷେତ୍ରରେ ଦର୍ଶାଇବା କାର୍ଯ୍ୟ କରି ଆମେ 10ଟି କ୍ଷୁଦ୍ର କୋଠରୀ ଅଙ୍କନ କରିବା ଏବଂ ଏହାକୁ ଚିତ୍ରିତ କରି ବଡ଼ ସାନ ବାଛିବା କାର୍ଯ୍ୟ କରିବା। ତେବେ ଏହିପରି ଭାବେ ଆମେ ସମାନ କୋଠରୀ ଥାଇ, ଅର୍ଥାତ୍ ପ୍ରତ୍ୟେକ କୋଠରୀ ଆକାର ସମାନ ଦେଖାଯିବା ନିତ୍ୟାନ୍ତ ରୂପେ ଆବଶ୍ୟକ। ତେବେ ଏପରି ସ୍ଥଳରେ ଆମେ 10ଟି ଘର ଗଣିଛନ୍ତି, 1, 2, 3, 4, 5, 6, 7, 8, 9। ସେହିପରି ଭାବେ ଆଉ ଗୋଟେ ଘର ଆମେ 10 କରିପାରିବା। ତେବେ 0.2କୁ ଦର୍ଶାଇବା ସ୍ଥଳରେ ଆମେ ଏ କ୍ଷେତ୍ରରେ 2 ବିଭକ୍ତକ 10କୁ ଦର୍ଶାଇବାକୁ ହୋଇଥାଏ। ତେବେ ଏପରି ଆଧାରରେ ଆମେ ବୁଝିଥାଉ ଯେ କି 10ଟି ଘରରୁ 2ଟି ଘର, ଅର୍ଥାତ୍ ଆମକୁ 2ଟି ଘର ଚିତ୍ରିତ କରିବାକୁ ହୋଇଥାଏ। ଯେପରି ପ୍ରଥମ ଘରକୁ ଚିତ୍ରିତ କଲେ, ସେହିପରି ଭାବେ ଦ୍ୱିତୀୟ ଘରକୁ ମଧ୍ୟ ଚିତ୍ରିତ କରିବା, ଯାହାକୁ ଆମେ 0.2 ବା 2 ବିଭକ୍ତକ 10 ପଢ଼ିବା କାର୍ଯ୍ୟ କରିବା। ଠିକ୍ ସେହିପରି ଆଧାରରେ 15 ବିଭକ୍ତକ 10କୁ ଦର୍ଶାଇବା କାର୍ଯ୍ୟ କରିବାକୁ ଯାଇ ଏ କ୍ଷେତ୍ରରେ ମଧ୍ୟ ସମାନ ଆକାରର କ୍ଷୁଦ୍ର କୋଠରୀ ବିଶିଷ୍ଟ କେତେ ଗୁଡ଼ିଏ ଦର୍ଶାଇବା କାର୍ଯ୍ୟ କରିବା। ଯେପରି ପ୍ରଥମଟିକୁ ଆମେ ଦର୍ଶାଇବା କାର୍ଯ୍ୟ କରୁଛନ୍ତି, ଅର୍ଥାତ୍ କୋଠରୀ ଅଙ୍କନ କାର୍ଯ୍ୟ କରିବା ଏବଂ ଘର ଗଣତି କରିବା, 1, 2, 3, 4, 5, 6, 7, 8, 9, 10। ସେହିପରି ଭାବେ 10ଟି କୋଠରୀରୁ 10ଟି କୋଠରୀ ଆମକୁ ସମ୍ପୂର୍ଣ୍ଣ ଦର୍ଶାଇବାକୁ ହୋଇଥାଏ। ତେବେ ଏପରି ସ୍ଥଳରେ ଆମେ 10ଟିରୁ 10ଟି ଦର୍ଶାଇବା କାର୍ଯ୍ୟ କରି ସେହିପରି ଭାବେ 10ଟି ଥାଇ କେତେ ଗୁଡ଼ିଏ ଅଙ୍କନ କାର୍ଯ୍ୟ କରିବା ଏବଂ ଏଥିରେ 5ଟି ଘରକୁ ସୂଚିତ କରିବା। ପ୍ରଥମେ ଆମେ 10ଟି କରିବା, 1, 2, 3, 4, 5, 6, 7, 8, 9, 10 ଏବଂ ଯେକୌଣସି 5ଟିକୁ ଚିତ୍ରିତ କରିବାକୁ ହୋଇଥାଏ। ତେବେ ବର୍ତ୍ତମାନ ଆମେ 5ଟି ଘରକୁ ଦର୍ଶାଇବା କାର୍ଯ୍ୟ କରିପାରିଲେ ଏବଂ ଦୁଇଟି ଚିତ୍ର ମଧ୍ୟରେ ଆମକୁ ଏଠି ଯୋଗ ଚିହ୍ନ ଦେବା ପାଇଁ ହୋଇଥାଏ ଏବଂ ଏହାକୁ ଆମେ ପଢ଼ିଥାଉ 15 ବିଭକ୍ତକ 10 ବା ଏହାକୁ ଆମେ 1.5 ବୋଲି ସୂଚିତ କରିଥାଉ। ଯେ କି 15 ବିଭକ୍ତ 10କୁ ଆମେମାନେ ଲେଖିପାରିଥାଉ 1.5 ବିଭକ୍ତକ 10। ଯେପରି ଭଗ୍ନାଂଶ କ୍ଷେତ୍ରରେ ଆମେ ଏହାକୁ ପଢ଼ିକିରି ଆସିଛନ୍ତି, ଯେପରି ମିଶ୍ର ଭଗ୍ନାଂଶ କ୍ଷେତ୍ରରେ ଉପଲବ୍ଧି କରାଇ ଏହାକୁ ଆମେ ପଢ଼ିବା କାର୍ଯ୍ୟ କରୁଥିଲେ, ସେହିପରି ଭାବେ ଏହାକୁ ମଧ୍ୟ ଆମେ ଏପରି ଭାବେ ମଧ୍ୟ ଲେଖିପାରିଥାଉ, ଯେପରି 1 ମିଶାଣ 5 ବିଭକ୍ତକ 10। 1 କହିଲେ ଆମେ 10 ବିଭକ୍ତକ 10କୁ ଏ ସ୍ଥଳରେ ବୁଝିବା କାର୍ଯ୍ୟ କରିଥାଉ। ଅର୍ଥାତ୍ ଏ କ୍ଷେତ୍ରରେ ବୁଝିବାକୁ ହେଲେ 10 ସମାନ ଭାଗରୁ 10 ଭାଗ। ତେବେ ସମ୍ପୂର୍ଣ୍ଣ ଚିତ୍ରଟିକୁ ଆମେ ଚିତ୍ରିତ କରିପାରିଲେ। ସେହିପରି ଭାବେ 5 ବିଭକ୍ତକ 10କୁ ଦର୍ଶାଇବା ସ୍ଥଳରେ 10ଟି ଘର ନେଇ ଆମେ ସେଥିରୁ 5ଟି ଘରକୁ ଦର୍ଶାଇବା କାର୍ଯ୍ୟ କଲେ, ଯାହାକୁ ଆମେ 1.5 ବୋଲି ପଢ଼ିବା କାର୍ଯ୍ୟ କଲେ। ତେବେ ଯେପରି 10ଟି ଘର ନେଇ ଆମେ ଏପରି କାର୍ଯ୍ୟ କରିପାରିଲେ, ସେହିପରି ଭାବେ 100ଟି ଘର ନେଇ ମଧ୍ୟ ଆମେ କାର୍ଯ୍ୟ କରିପାରିବା। ସେଥି ନିମନ୍ତେ ଆମକୁ 100ଟି କ୍ଷୁଦ୍ର କୋଠରୀ କରିବାର ଆବଶ୍ୟକତା ରହିଛି। ଯଦି 100ଟି କ୍ଷୁଦ୍ର କୋଠରୀ ନେଇ ଏହାକୁ ଆମେ ଦର୍ଶାଇବା କାର୍ଯ୍ୟ କରିବା, ତେବେ ପ୍ରଥମତଃ ଆମକୁ ହରକୁ 100 କରିବାକୁ ହୋଇଥାଏ। ତେବେ ଯେଉଁ ଭଗ୍ନାଂଶଟି ଆମେ ଲେଖିବା କାର୍ଯ୍ୟ କରିଛନ୍ତି, ପ୍ରଥମ ସ୍ଥଳରେ 2 ବିଭକ୍ତକ 10, ଏହାର ହରକୁ 100 କରିବା କାର୍ଯ୍ୟ କଲେ ଆମେ ଏହିପରି ଭାବେ ଲେଖିବା କାର୍ଯ୍ୟ କରିଥାଉ, ଯେପରି ହରରେ 10 ଗୁଣିବା ସଙ୍ଗେ ସଙ୍ଗେ ଲବରେ ମଧ୍ୟ 10 ଗୁଣିବାକୁ ହୋଇଥାଏ। ତେବେ ଏହାକୁ ଆମେ 20 ବିଭକ୍ତକ 100 ବୋଲି ଲେଖିବା କାର୍ଯ୍ୟ କରିବା ଏବଂ ଦ୍ୱିତୀୟଟିକୁ ମଧ୍ୟ ସେହିପରି ଆଧାରରେ ହରକୁ 100 କରିବାକୁ ଯାଇ ହରରେ 10 ଗୁଣିବା ସଙ୍ଗେ ସଙ୍ଗେ ଲବରେ ମଧ୍ୟ 10 ଗୁଣିବାକୁ ହୋଇଥାଏ। ତେବେ ଏପରି ସ୍ଥଳରେ ଆମେ କହିପାରିବା ଯେ କି 150 ବିଭକ୍ତକ 100।
ତେବେ ଯେହେତୁ ଦୁଇଟି ଭଗ୍ନାଂଶରେ ହରଦ୍ୱୟ ସମାନ, ଅର୍ଥାତ୍ ସମହର ବିଶିଷ୍ଟ ଭଗ୍ନାଂଶ ଦିଆଯାଇଥିଲେ, ସେପରି ସ୍ଥଳରେ ପଢ଼ିବା କାର୍ଯ୍ୟ ଆମେ କରିବା ଯେ କି ଯେପରି ପୂର୍ବ ଆଧାରରେ ଆମେ ସମାଧାନ କରିଥିଲେ, ସେହିପରି ଭାବେ 1.5କୁ ଆମେ ବଡ଼ ବୋଲି ପଢ଼ିବା କାର୍ଯ୍ୟ କରି 0.2କୁ ଆମେ ସାନ ବୋଲି ପଢ଼ିବା କାର୍ଯ୍ୟ କରିବା। ଏଥି ନିମନ୍ତେ ପ୍ରଥମଟିକୁ ଦର୍ଶାଇବାକୁ ଯାଇ ଆମକୁ 100ଟି କ୍ଷୁଦ୍ର କୋଠରୀର ଆବଶ୍ୟକତା ରହିଛି, ଯେଉଁ ସ୍ଥଳରେ ଆମେ 20ଟି ଘର ଚିତ୍ରିତ କରିପାରିବା। ଏବଂ ଦ୍ୱିତୀୟ କ୍ଷେତ୍ରରେ ଆମେ 100ଟି କ୍ଷୁଦ୍ର ବିଶିଷ୍ଟ ଥାଇ କୋଠରୀ ଅଙ୍କନ କରିବା, ଯାହାକୁ ଆମେ ସମ୍ପୂର୍ଣ୍ଣ ଭାବେ ଚିତ୍ରିତ କରିବା ଏବଂ ଏତଦ୍ ବାଦେ ଆମେ ଆଉ 100ଟି କୋଠରୀ କରି ସେଥିରେ ମାତ୍ର 50ଟି କୋଠରୀ ଚିତ୍ରିତ କରିବାକୁ ହୋଇଥାଏ ଏବଂ ସେମାନଙ୍କ ମଧ୍ୟରେ ଏହିପରି ଭାବେ ଯୋଗ ଚିହ୍ନ ଦିଆଯାଇଥାଏ। ତେବେ ଏ କାର୍ଯ୍ୟଟି ତୁମେ ନିଶ୍ଚିତ ରୂପେ କରିପାରିବ। ଚାଲ, ବର୍ତ୍ତମାନ ପାଇଁ ଏକ ପ୍ରଶ୍ନକୁ ସମାଧାନ କରିବା। ତେବେ ଦୁଇଟି ଦଶମିକ ସଂଖ୍ୟା ମଧ୍ୟରେ କେଉଁଟି ସାନ, ଅର୍ଥାତ୍ ଆମେ ଏହାକୁ ପୂର୍ବ ଆଧାରରେ କରିପାରିବା। ଯେପରି ପ୍ରଥମେ ଦଶମିକ ସଂଖ୍ୟାକୁ ଲେଖିବା କାର୍ଯ୍ୟ କରିବାକୁ ହୋଇଥାଏ ଏବଂ ଏହାକୁ ସାଧାରଣ ଭଗ୍ନାଂଶରେ ପରିଣତ କରିବା କାର୍ଯ୍ୟ କରିବା। ଯେପରି ପ୍ରଥମଟିକୁ କଲେ ଆମେ ଏ ସ୍ଥଳରେ ଲେଖିପାରିବା ଯେ କି 99 ବିଭକ୍ତକ 1ରେ ତିନିଟି ଶୂନ। ସେହିପରି ଭାବେ ଦ୍ୱିତୀୟଟିକୁ ଲେଖିବା କାର୍ଯ୍ୟ କଲେ ଆମେ ଏହାକୁ 19 ବିଭକ୍ତକ 100 ବୋଲି ଲେଖିବା କାର୍ଯ୍ୟ କରିଥାଉ। ଉଭୟ ସଂଖ୍ୟା ମଧ୍ୟରେ ବଡ଼ ସାନ ବାଛିବା କାର୍ଯ୍ୟ କରିବାକୁ ହେଲେ ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କାର୍ଯ୍ୟ କରିବାକୁ ପଡ଼ିଥାଏ। ତେବେ ଦ୍ୱିତୀୟଟିକୁ ଆମେ ପରିବର୍ତ୍ତନ କରି, ଅର୍ଥାତ୍ ଏହାର ହରରେ 10 ଗୁଣିବା କାର୍ଯ୍ୟ କରିବା ସଙ୍ଗେ ସଙ୍ଗେ ଲବରେ ମଧ୍ୟ 10 ଗୁଣିବା କାର୍ଯ୍ୟ କରି ଏହାକୁ ଆମେ 190 ବିଭକ୍ତକ 1000 ବୋଲି ଲେଖିବା କାର୍ଯ୍ୟ କରିଥାଉ। ଏପରି ସ୍ଥଳରେ ଦେଖିବାକୁ ଗଲେ ହରଦ୍ୱୟ ସମାନ ହୋଇ ବଡ଼ ଓ ସାନ ବାଛିବା କ୍ଷେତ୍ରରେ ଆମେ ଏହିପରି ଭାବେ ଚିହ୍ନ ବ୍ୟବହାର କରି ମଧ୍ୟ ଏହାକୁ ଦର୍ଶାଇବା କାର୍ଯ୍ୟ କରିପାରିବା। ପ୍ରଥମଟିକୁ ସାନ ବୋଲି ବିବେଚିତ କରିପାରିବା, ଅର୍ଥାତ୍ ସାନ ଯୁଆଡ଼େ ମୁନ ସିଆଡ଼େ। ଆଉ ଏକ ପ୍ରଶ୍ନକୁ ପଢ଼ିବା କାର୍ଯ୍ୟ କରିବା। ଯେପରି ରବି ଓ ଶରତର ପେନସିଲର ଦୈର୍ଘ୍ୟ ଯଥାକ୍ରମେ 7 ସେଣ୍ଟିମିଟର 2 ମିଲିମିଟର ଓ 8 ସେଣ୍ଟିମିଟର 3 ମିଲିମିଟର। ତେବେ ସୂଚନା ଦିଆଯାଇଛି ଯେ କି ଏହାକୁ ସେଣ୍ଟିମିଟର ଏକକରେ ପ୍ରକାଶ କର। ତେବେ ଆମେ ଏକ ସୂତ୍ର ମନେ ରଖିବା, 1 ମିଲିମିଟର କହିଲେ 1 ବିଭକ୍ତକ 10 ସେଣ୍ଟିମିଟରକୁ ବୁଝିବା କାର୍ଯ୍ୟ କରିଥାଉ। ତେବେ ଏପରି ସ୍ଥଳରେ ରବିର ପେନସିଲର ଦୈର୍ଘ୍ୟ ସ୍ଥିର କରିବାକୁ ଯାଇ ଆମେ 7 ସେଣ୍ଟିମିଟର 2 ମିଲିମିଟରକୁ ଆମେ ଏହିପରି ଭାବେ ଲେଖିବା କାର୍ଯ୍ୟ କରିପାରିବା। ଯେପରି 1 ମିଲିମିଟରକୁ 1 ବିଭକ୍ତକ 10 ସେଣ୍ଟିମିଟର ବୋଲି ପଢ଼ିବା କାର୍ଯ୍ୟ ଆମେ କରୁଛନ୍ତି, ସେହିପରି ଭାବେ 7 ସେଣ୍ଟିମିଟର 2 ମିଲିମିଟରକୁ ଲେଖିଲେ 7 ମିଶାଣ 2 ବିଭକ୍ତକ 10 ବୋଲି ଲେଖିବାକୁ ହୋଇଥାଏ। ତେବେ ଏପରି ସ୍ଥଳରେ ଆମେ ଏହାକୁ 7 ମିଶାଣ 2 ବିଭକ୍ତକ 10 କହିଲେ ଆମେ ଏହାକୁ 0.2 ବୋଲି ପଢ଼ିବା କାର୍ଯ୍ୟ କରିଥାଉ। ତେବେ ଏପରି ଆଧାରରେ ବୁଝିବାକୁ ଯାଇ ଆମେ ଏହାକୁ ଲେଖିଦେଇ ପାରିବା ଯେ କି 7.2 ସେଣ୍ଟିମିଟର। ଠିକ୍ ସେହିପରି ଆଧାରରେ ଶରତର ପେନସିଲ ଦୈର୍ଘ୍ୟ ସ୍ଥିର କରିବାକୁ ଯାଇ ଆମେ ଏହାକୁ ପୂର୍ବ ଆଧାରରେ ଲେଖିଲା ପରି ଲେଖିଦେଇ ପାରିବା, ଯେପରି 8 ମିଶାଣ 3 ବିଭକ୍ତକ 10 ସମାନ 8.3 ସେଣ୍ଟିମିଟର। ଦଶମିକ ସଂଖ୍ୟାରେ ଯୋଗ ପ୍ରକ୍ରିୟା ବା ଦଶମିକ ସଂଖ୍ୟାରେ ବିୟୋଗ ପ୍ରକ୍ରିୟା କାର୍ଯ୍ୟ କରୁଥିବା ବେଳେ ଆମକୁ କେତୋଟି ସାଧାରଣ ନିୟମ ବିଷୟରେ ପରିଚିତ ରହିବାକୁ ହୋଇଥାଏ। ଯେପରି ଦଶମିକ ସଂଖ୍ୟା ଦ୍ୱୟକୁ ଲେଖି ଯୋଗ କାର୍ଯ୍ୟ ବା ବିୟୋଗ କାର୍ଯ୍ୟରେ ସାମିଲ କଲାବେଳେ ଆମେ ଏହାକୁ ସ୍ଥାନୀୟ ମାନ ଅନୁଯାୟୀ ତଳକୁ ତଳ ଲେଖିବାକୁ ହୋଇଥାଏ ଏବଂ ଯୋଗ ବା ବିୟୋଗ କଲାବେଳେ ଡାହାଣରୁ ବାମ ପଟ କ୍ରମରେ ଏହାକୁ ଯୋଗ ବା ବିୟୋଗ କାର୍ଯ୍ୟ କରିବାକୁ ହୋଇଥାଏ। ତେବେ ଚାଲ, ବର୍ତ୍ତମାନ ପାଇଁ ଏ ସ୍ଥଳରେ ଆମେ ଏକ ପ୍ରଶ୍ନ ପଢ଼ି ନେବା, ଯାହାକି 0.84 ଓ 12.472ର ଯୋଗଫଳ ନିର୍ଣ୍ଣୟ କର। ତେବେ ପ୍ରଶ୍ନଟିକୁ ପଢ଼ିବା କାର୍ଯ୍ୟ କରି ଆମେ ଏହାକୁ ସାରଣୀରେ ସ୍ଥାନୀୟ ମାନ ଅନୁସାରେ ଦର୍ଶାଇବା କାର୍ଯ୍ୟ କରିବା। ଯେପରି 0.84କୁ ଲେଖିବା କାର୍ଯ୍ୟ କଲେ ଆମେ ଏହାକୁ ଏହିପରି ଭାବେ ଲେଖିପାରିବା, ଯେପରି 8 ଦଶାଂଶ 4 ଶତାଂଶ। ସେହିପରି ଭାବେ ଦ୍ୱିତୀୟଟିକୁ ଆମେ ଲେଖିବା କାର୍ଯ୍ୟ କଲେ ଏହାକୁ ଆମେ 1 ଦଶ 2 1 4 ଦଶାଂଶ 7 ଶତାଂଶ ଏବଂ 2 ସହସ୍ରାଂଶ ବୋଲି ପଢ଼ିବା କାର୍ଯ୍ୟ କରିଥାଉ। ତେବେ ଏପରି ସ୍ଥଳରେ ଯୋଗଫଳ ସ୍ଥିର କରିବାକୁ ଯାଇ ଆମେ ଲେଖିବା କାର୍ଯ୍ୟ କଲେ ଲେଖିପାରିବା 2, 7ରେ 4 ମିଶିଲେ 11, 11ରୁ 1 ରଖିନେଲା 1, 8 1 9, 9 4 13, 13ରୁ 3 ରଖିନେଲା 1, 2 1 3। ଏଠି ଆମେ 1 ଲେଖିବା କାର୍ଯ୍ୟ କରିପାରିବା। ତେବେ 0.84 ମିଶାଣ 12.472ର ଯୋଗଫଳକୁ ଲେଖିବା କାର୍ଯ୍ୟ କଲେ ଆମେ ଲେଖିପାରିବା, ଯେପରି 1 ଦଶ 3 1 କହିଲେ ଆମେ 13କୁ ବୁଝିବା କାର୍ଯ୍ୟ କରିଥାଉ। ସେହିପରି ଭାବେ 3 ଦଶାଂଶ, 1 ଶତାଂଶ ଏବଂ 2 ସହସ୍ରାଂଶକୁ ପଢ଼ିବା କାର୍ଯ୍ୟ କଲେ ଆମେ ଏହାକୁ ଏହିପରି ଭାବେ ପଢ଼ିବା କାର୍ଯ୍ୟ କରିଥାଉ। ଚାଲ, ବର୍ତ୍ତମାନ ପାଇଁ ପ୍ରଶ୍ନକୁ ପଢ଼ି ନେବା। 4.2ରୁ 2.65 ବିୟୋଗ କର। ତେବେ ଏ କ୍ଷେତ୍ରରେ ବିୟୋଗ କାର୍ଯ୍ୟ କରିବାକୁ ଯାଇ ଯେପରି ଭାବେ ଆମେ ଯୋଗ ପ୍ରକ୍ରିୟାରେ ସାରଣୀରେ ଲେଖିବା କାର୍ଯ୍ୟ କରୁଥିଲେ, ଠିକ୍ ସେହିପରି ଆଧାରରେ ଆମେ ସଂଖ୍ୟା ଦ୍ୱୟକୁ ମଧ୍ୟ ସାରଣୀରେ ଲେଖିବା କାର୍ଯ୍ୟ କରିପାରିବା। ତେବେ 4.2କୁ ଆମେ 4 1 2 ଦଶାଂଶ ବୋଲି ପଢ଼ିବା କାର୍ଯ୍ୟ କରିଥାଉ। ତେବେ ଏହାକୁ ଲେଖିଲେ ଆମେ ଏହିପରି ଭାବେ ଲେଖିବା କାର୍ଯ୍ୟ କରିପାରିବା। ସେହିପରି ଦ୍ୱିତୀୟ ସଂଖ୍ୟାଟିକୁ ପଢ଼ିବା କାର୍ଯ୍ୟ କଲେ ଆମେ ଏହାକୁ 2 1 6 ଦଶାଂଶ ଏବଂ 5 ଶତାଂଶ ବୋଲି ପଢ଼ିବା କାର୍ଯ୍ୟ କରିଥାଉ। ଏପରି ସ୍ଥଳରେ ଆମେ ବିୟୋଗ କାର୍ଯ୍ୟ କରିବାକୁ ଯାଇ ଏହାକୁ ଆମେ ଏହିପରି ଆଧାରରେ କରିଥାଉ, ଯେପରି ପ୍ରଥମ ସଂଖ୍ୟାରେ ଶତାଂଶ ଘରେ କୌଣସି ଅଙ୍କ ନଥାଏ, ତେବେ ଏପରି ସ୍ଥଳରେ ଆମେ ଏହାକୁ 0 ଲେଖିଦେଇପାରିବା ଏବଂ ଏହାପରେ ଆମେ ବିୟୋଗ ଫଳ ସ୍ଥିର କରିବାକୁ ଯାଇ 0ରୁ 5 ପ୍ରଥମେ ବିୟୋଗ କାର୍ଯ୍ୟ କରିବା, ଯାହାଦ୍ୱାରା କି ଦଶାଂଶ ଘରୁ ଆମକୁ ଏକ ଦଶ ଆଣିବାକୁ ହୋଇଥାଏ। ଅର୍ଥାତ୍ 10ରୁ 5 ଗଲେ ଆମେ ଏହାକୁ 5 ବୋଲି ପଢ଼ିବା କାର୍ଯ୍ୟ କରିଥାଉ। ସେହିପରି ଭାବେ ଦଶାଂଶ ଘରେ 1 ଉପସ୍ଥିତି ଥିବାରୁ 1ରୁ 6 ଯାଇପାରିବ ନାହିଁ, ପୁଣି ଏକ ଦଶ ଆଣିବ। ତେବେ 11ରୁ 6 ଗଲେ ଆମେ 5 ବୋଲି ଲେଖିବା କାର୍ଯ୍ୟ କରିଥାଉ ଏବଂ ଏକକ ଘରେ 4 ବଦଳରେ 3 ସଂଖ୍ୟାଟି ଉପସ୍ଥିତ ଅଛି, ତେବେ 3ରୁ 2 ଗଲେ ଆମେ ଏହାକୁ 1 ବୋଲି ପଢ଼ିବା କାର୍ଯ୍ୟ କରିଥାଉ। ତେବେ 4.2ରୁ 2.65 ବିୟୋଗ କରି ଲେଖିବା କାର୍ଯ୍ୟ କଲେ ଆମେ ଲେଖିଥାଉ 1 1, ସେହିପରି 5 ଦଶାଂଶ ଏବଂ 5 ଶତାଂଶ। ତେବେ ଉତ୍ତରକୁ ପଢ଼ିବା କାର୍ଯ୍ୟ କରି ଆମେ 1.55 ବୋଲି ପଢ଼ିବା କାର୍ଯ୍ୟ କରିଥାଉ। ତେବେ ଚାଲ, ବର୍ତ୍ତମାନ ପାଇଁ ଦଶମିକ ସଂଖ୍ୟାରେ ଯୋଗ ଓ ବିୟୋଗ ଆଧାରିତ ଏକ ପ୍ରଶ୍ନକୁ ପଢ଼ି ନେବା ଏବଂ ଏହାର ସମାଧାନକୁ ବୁଝିବା କାର୍ଯ୍ୟ କରିବା। ତେବେ ପ୍ରଶ୍ନଟି ଦିଆଯାଇଛି ଯେ କି ଏକ ମେଳାରେ ରାଜସ୍ମିତା 12 ଟଙ୍କା 45 ପଇସାର ଏକ ଖେଳନା ଓ ସାନ ଭାଇ ପାଇଁ 9 ଟଙ୍କା 35 ପଇସାର ଏକ କଣ୍ଢେଇ କିଣି ଦୋକାନୀକୁ 50 ଟଙ୍କା ଦେଲା। ତେବେ ଦୋକାନୀ ରାଜସ୍ମିତାକୁ କେତେ ଟଙ୍କା ଫେରାଇବ? ତେବେ ସମାଧାନ ଦିଗରେ ଆଗକୁ ବଢ଼ି ପ୍ରଥମେ ଆମେ ଲେଖିବା କାର୍ଯ୍ୟ କଲେ ଯେ କି ରାଜସ୍ମିତା ଏକ ଖେଳଣା କିଣିଲା ସମାନ 12 ଟଙ୍କା 45 ପଇସା। ସେ ସାନ ଭାଇ ପାଇଁ କଣ୍ଢେଇ କିଣିଲା ସମାନ 9 ଟଙ୍କା 35 ପଇସା। ତେବେ ଦୁଇଟିର ମୋଟ କିଣା ମୂଲ୍ୟ ହେଲା ସମାନ 12 ଟଙ୍କା 45 ପଇସା ମିଶାଣ 9 ଟଙ୍କା 35 ପଇସା ସମାନ 21 ଟଙ୍କା 80 ପଇସା। ସେ ଦୋକାନୀକୁ ଦେଲା ସମାନ 50 ଟଙ୍କା। ତେବେ ଦୋକାନୀ ତାକୁ ଫେରାଇବ ସମାନ 50 ଟଙ୍କା ଫେଡ଼ାଣ 21 ଟଙ୍କା 80 ପଇସା ସମାନ 28 ଟଙ୍କା 20 ପଇସା। ତେବେ ଦୋକାନୀ ରାଜସ୍ମିତାକୁ 28 ଟଙ୍କା 20 ପଇସା ଫେରାଇବ।